ଆଚ୍ଛା ପ୍ରବୀଣ, ଆମେ କେବେ ମ୍ୟାରେଜ୍ କରିବା?
ମ୍ୟାରେଜ୍? ମୁଁ ତ ଗୋଟେ ଅନ୍ଧ। ମ୍ୟାରେଜ୍ କରି ମୁଁ ତମ ଉପରେ ବୋଝ ହେବାକୁ ଚାହୁଁନି ଅର୍ପିତା। ମୁଁ ତମକୁ ଭଲ ପାଏ। ମ୍ୟାରେଜ୍ କଲେ କ'ଣ, ନ କଲେ କ'ଣ, ଯୋଉଦିନ ଯାଏ ମୋ ଛାତି ଭିତରର ସ୍ପନ୍ଦନ ଚାଲିଥିବ, ସେବେ ଯାଏ ମୁଁ କେବଳ ତମକୁ ହିଁ ଭଲ ପାଉଥିବି।
ଛି ପ୍ରବୀଣ, ଏମିତି କୁହନ୍ତିନି।
ଯିଏ ଯାହାକୁ ଭଲ ପାଏ, ସିଏ ତା ଉପରେ ବୋଝ ହେବାକୁ କେବେ ବି ଚାହିଁବନି।
ବନ୍ଦ କର ସେସବୁ କଥା। ଯଦି ତମର କେବେ ଆଖି ଭଲ ହେଇଯାଏ, ତାହେଲେ ତମେ ମତେ ମ୍ୟାରେଜ୍ କରିବ ନା?
ହଁ, ନିଶ୍ଚୟ କରିବି। ହେଲେ ଯୋଉଟା ପସିବଲ ନୁହେଁ, ସେଇଟା କାହିଁକି କହୁଛ ଯେ? ଘର ଲୋକ ବି ବହୁତ ଚେଷ୍ଟା କଲେଣି, ମେଡିକାଲ ଥ୍ରୁରେ ଆଡଭର୍ଟାଇଜ ବି ଦିଆହେଇଛି, ହେଲେ ସକ୍ସେସ୍ ହଉନି। କିଏ ବା କାହିଁକି କାହା ପାଇଁ ଆଖି ଡୋନେଟ୍ କରିବ କହିଲ?
ହଉ, ଛାଡ଼ ସେସବୁ କଥା, ଚାଲ ଏବେ ଯିବା। ପ୍ରବୀଣ, ପ୍ରବୀଣ!
ଚୁପ୍ କର। ତମକୁ ବହୁତ ଭଲ ଅଭିନୟ କରିଆସେ ନା? ମୁଁ ଅନ୍ଧ ଥିଲି ବୋଲି କିଛି ଦେଖିପାରୁନଥିଲି। ସେଇ ସୁଯୋଗର ଫାଇଦା ଉଠେଇ ମତେ ବାରମ୍ବାର ମିଛ କହି ଚାଲିଥିଲ। ତମେ ଅନ୍ଧୁଣୀ ହେଇ କହୁଥିଲ କଣ ନା ତମେ ଗୋଟେ ଭଲ ଝିଅ, ସବୁ ଦେଖିପାରୁଛ, ଆଉ ତମ ଆଖିରେ ମତେ ଦୁନିଆ ଦେଖେଇବ ନା? ହେଲେ ଭଗବାନ ମତେ ମୋ ଆଖି ଦୁଇଟି ଫେରେଇ ଦେଇଥିବାରୁ ମୁଁ ତମ ଭଳି ଗୋଟେ ମିଛେଇ ଧୋକେବାଜ ଝିଅକୁ ଚିହ୍ନି ପାରିଛି। ମୁଁ ସବୁ ସହିପାରେ, ହେଲେ ମିଛ କହୁଥିବା ଲୋକକୁ ମୁଁ ଘୃଣା କରେ। ଚାଲିଯାଅ, ଗେଟ୍ ଲଷ୍ଟ।
ପ୍ରବୀଣ, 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 ପ୍ରବୀଣ!
ହସ ଆଜି ସାତ ପର ଲୁହ ମୋ ନିଜର, ବିରଙ୍ଗୀ ଜୀବନେ ଦୁଃଖ ହେଲା ଆପଣାର। ହଁ, ହସ ଆଜି ସାତ ପର ଲୁହ ମୋ ନିଜର, ବିରଙ୍ଗୀ ଜୀବନେ ଦୁଃଖ ହେଲା ଆପଣାର। ମୋ ଜୀବନେ ଆସିବନି ଆଉ ସେ ଫଗୁଣ, ତୁ ଧନ ଆଣିଦେଲୁ ଲୁହର ଶ୍ରାବଣ। ତୋର କପଟି ମନ ସ୍ୱାର୍ଥପର ତୁ ଧନ, ତୋର କପଟି ମନ ସ୍ୱାର୍ଥପର ତୁ ଧନ, ଭାବି ଭାବି ମୁଁ ବି ଦିନେ ଚାଲିଯିବି। ତୋ ପାଇଁ ବଞ୍ଚିଛି ଧନ, ତୋ ବିନା ମରିବି। ତୋ ପ୍ରେମକୁ ମନେ ଭାବି ଆଖି ମୁଁ ବୁଜିବି। ତୋ ପାଇଁ ବଞ୍ଚିଛି ଧନ, ତୋ ବିନା ମରିବି। ତୋ ପ୍ରେମକୁ ମନେ ଭାବି ଆଖି ମୁଁ ବୁଜିବି। ନା ତୋର ଲେଖିଥିଲି ମନ କାଗଜରେ, ଚିରିଦେଲୁ ସେ କାଗଜ ତୋ ସାଥିରେ। ଶାଶ୍ୱତ ପ୍ରେମ ମୋର ଥିଲା ତୋ ପାଇଁ, ଛଳନା କଲୁ ତୁ ଧନ ନିଜ ସ୍ୱାର୍ଥ ପାଇଁ। ପ୍ରେମ ମନ୍ଦିର ବୋଲି ଆଉ ଭାବିବି ନାହିଁ, ପ୍ରେମ ମନ୍ଦିର ବୋଲି ଆଉ ଭାବିବି ନାହିଁ, ତୋ ସ୍ମୃତିକୁ ମନେ ରଖି ମୁଁ ଚାଲିଯିବି। ତୋ ପାଇଁ ବଞ୍ଚିଛି ଧନ, ତୋ ବିନା ମରିବି। ତୋ ପ୍ରେମକୁ ମନେ ଭାବି ଆଖି ମୁଁ ବୁଜିବି। ତୋ ପାଇଁ ବଞ୍ଚିଛି ଧନ, ତୋ ବିନା ମରିବି। ତୋ ପ୍ରେମକୁ ମନେ ଭାବି ଆଖି ମୁଁ ବୁଜିବି।
ସାର୍, ନମସ୍କାର।
ନମସ୍କାର, ଆସନ୍ତୁ ବସନ୍ତୁ। ଏବେ ଆପଣଙ୍କ ଆଖିର କଣ୍ଡିସନ ପୁରା ଠିକ୍ ଅଛି। ମୁଁ ଆଉ କିଛି ଦିନ ପାଇଁ ମେଡ଼ିସିନ ଲେଖିଦେଉଛି, ତାକୁ କଣ୍ଟିନ୍ୟୁ କରିଦେବେ। ବାଇ the we mister Prabin.
ଆପଣଙ୍କୁ ଯୋଉ ମ୍ୟାଡ଼ାମ ଆଖି ଏକ୍ସଚେଞ୍ଜ କରିଥିଲେ, ସିଏ ଏବେ କେମିତି ଅଛନ୍ତି?
ମ୍ୟାଡାମ? କୋଉ ମ୍ୟାଡାମ?
ସିଏ ଆପଣଙ୍କ ପାଇଁ ଏତେ ବଡ଼ ତ୍ୟାଗ କଲେ, ହେଲେ ଆପଣ କିଛି ଜାଣିନାହାନ୍ତି?
ତ୍ୟାଗ କଲେ? କିଏ ସେ? କ'ଣ ଆପଣ କହୁଛନ୍ତି?
ସାର୍, ନମସ୍କାର।
ଆସନ୍ତୁ, ବସନ୍ତୁ।
ସାର୍, ଆପଣଙ୍କ ମେଡିକାଲ ତରଫରୁ ଗୋଟେ ଆଡଭର୍ଟାଇଜମେଣ୍ଟ ବାହାରିଥିଲା।
ହଁ, ହେଇଥିଲା।
ମିଷ୍ଟର ପ୍ରବୀଣ ବୋଲି ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କର ଆଖି ଦରକାର।
ହଁ।
ତ ତାଙ୍କୁ ମୁଁ ମୋ ନିଜ ଆଖି ଦେବାକୁ ଚାହୁଁଛି।
ଆପଣ ସବୁ ଭାବି ଚିନ୍ତିକି ଆଖି ଏକ୍ସଚେଞ୍ଜ କରିବାକୁ ଚାହୁଁଛନ୍ତି ତ?
ହଁ, ମୁଁ ସବୁ ଭାବି ଚିନ୍ତିକି ଆଖି ଏକ୍ସଚେଞ୍ଜ କରିବାକୁ ଚାହୁଁଛି। କିନ୍ତୁ ସାର୍, ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ।
କ'ଣ ସେ ରିକ୍ୱେଷ୍ଟ?
ମୁଁ ତାଙ୍କୁ ଆଖି ଏକ୍ସଚେଞ୍ଜ କରୁଛି ବୋଲି ଆପଣ ତାଙ୍କୁ ମୋ ନାଁ କହିବେନି।
ଠିକ୍ ଅଛି, ଓକେ।
ମୁଁ ବୁଝିପାରିଲିନି ତୋ ଛଳନା ମନକୁ ଦେଇଦେଲି ସତ ଭାବି ମୋ ନିରୀହ ମନକୁ। ତୁ ଯୋଉଠି ଅଛୁ ଧନ, ଖୁସିରେ ତୁ ରହ, ତୋର ଖୁସି ଦେଖି କମି ଯିବ ମୋର କୁହ। ମତେ ଦେ ତୁ ଲୁହ, ତୁ ଖୁସିରେ ରହ, ମତେ ଦେ ତୁ ଲୁହ, ତୁ ଖୁସିରେ ରହ। ମୁଁ ମନେ ମନେ ତତେ ନିତି ଖୋଜୁଥିବି। ତୋ ପାଇଁ ବଞ୍ଚିଛି ଧନ, ତୋ ବିନା ମରିବି। ତୋ ପ୍ରେମକୁ ମନେ ଭାବି ଆଖି ମୁଁ ବୁଜିବି। ତୋ ପାଇଁ ବଞ୍ଚିଛି ଧନ, ତୋ ବିନା ମରିବି। ତୋ ପ୍ରେମକୁ ମନେ ଭାବି ଆଖି ମୁଁ ବୁଜିବି।
ମୁଁ ତମ ଭଳି ଗୋଟେ ମିଛେଇ ଧୋକେବାଜ ଝିଅକୁ ଚିହ୍ନି ପାରିଛି। ଚାଲି ଯାଅ। Get lost. Arpita.
Prabin.
ମତେ କ୍ଷମା କରିଦିଅ ଅର୍ପିତା, ମୁଁ କିଛି ନ ବୁଝି ତମକୁ ବହୁତ ଗୁଡ଼ାଏ କଥା କହିଦେଇଛି। ମତେ ତମ ଆଖି ଦେଇ ତମେ ନିଜେ ଅନ୍ଧୁଣୀ ହେଇଗଲ, ହେଲେ କ'ଣ ପାଇଁ, କ'ଣ ପାଇଁ ଏମିତି କଲ? ତମ ପାଖରେ ମତେ ସବୁଦିନ ପାଇଁ ଋଣୀ କରିଦେଲ। ଏଇ ଜନ୍ମ କ'ଣ, 100 ଜନ୍ମ ପର୍ଯ୍ୟନ୍ତ ମୁଁ ତମର ଋଣ ଶୁଝି ପାରିବିନି।
ଛି ପ୍ରବୀଣ, ଏମିତି କ'ଣ କହୁଛ? ମୁଁ ଖାଲି ମୋ ଆଖି ତମକୁ ଦେଇନି, ତମର ସେ ମୂଲ୍ୟବାନ ଆଖି ଦିଟା ମୋ ପାଖରେ ବି ଅଛି। ତମେ ସିନା ସେ ଦିଟା ଆଖିରେ କିଛି ଦେଖିପାରୁନଥିଲ, ହେଲେ ମୁଁ ସେ ଆଖିରେ ସବୁବେଳେ ତମକୁ ଦେଖୁଛି। ଯୋଉ ଆଖିକୁ ତମେ ଦିନେ ବୋଝ ବୋଲି ଭାବୁଥିଲ, ସେଇ ବୋଝକୁ ମୁଁ ନେଇ ଆସିଛି। ମୁଁ ମୋ ଆଖି ତମକୁ ଦେଇକି ତମ ଭିତରେ ସାରା ଦୁନିଆକୁ ଦେଖୁଛି। ସେତିକିରେ ମୁଁ ବହୁତ ଖୁସି, ଆଉ ମୁଁ ମୋ ପ୍ରେମକୁ ପାଇଯାଇଛି।
ଅର୍ପିତା, ମୋର ଗୋଟେ ଶେଷ ରିକ୍ୱେଷ୍ଟ ରଖିବ? ମୁଁ ଚାହୁଁଛି ମୁଁ ତମକୁ ମ୍ୟାରେଜ କରିବି, ଆଉ ତମ ଆଖିରେ ମୁଁ ଏକା ନୁହେଁ, ଆମେ ଦୁଇ ଜଣ ମିଶିକି ଦୁନିଆ ଦେଖିବା। ଏମିତି କେମିତି ହେଲା?
ସେଦିନ
ଯାହା ସବୁ ତମ ଜୀବନରେ ଘଟିଗଲା, ସେସବୁ ପାଇଁ କେବଳ ମୁଁ ହିଁ ଦାୟୀ। ତମର ଗୋଡ଼ ନଥାଉ କି ଆଖି ନଥାଉ, ତମେ ମୋ ପାଇଁ ବୋଝ ନୁହେଁ, ତମେ ମୋ ଜୀବନ। ଏ ଲୁହ ତମ ଆଖିରେ ଯେତିକି ଦିନ ସାଥୀ ହେଇ ରହିଲା ରହିଲା, ଆଜିଠାରୁ ତମ ଆଖିର ସାଥୀ ଆଉ ଓଠର ହସ କେବଳ ମୁଁ।
ତୋ ପାଇଁ ବଞ୍ଚି।